Hello friends, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଠି ବାସନ ଗୁଡ଼ା ପଡ଼ିଥିଲା, ମୁଁ ମାଜୁଥିଲି। ଆଉ ଏଠି ରାତିରେ କାଲି ପିଠା ବନେଇଥିଲି, ଇଟିଲି, ଆଉ ସେଇ ବାସନ ଗୁଡ଼ା ଥିଲା, ମାଜି ଦେଉଛି ସକାଳେ। ଆଉ ମୁଁ ଗାଧେଇ ସାରିଲିଣି, ପୂଜା ବି ସାରିଲିଣି। ଆଉ ଏଠି ବାସନଟା ମାଜି ନେଇକିନା ମୁଁ ଖାଇବି। ଆଉ ଯେହେତୁ କାଲି ମୋର ଉପବାସ ଥିଲା, କାଲି ଗୁରୁବାର ଥିଲା, ଉପବାସ ଥିଲା, ଆଉ କିଛି ମାନେ କାଲି ଉପବାସ ଥିଲା, ଖାଇନି କିଛି। ଆଉ ଆଜି ସେଥିପାଇଁ ମୁଁ ଖାଇବି। ଆଗେ ଘର କିଚେନ୍ଟା କ୍ଲିନ୍ କରିଦିଏ, ତାପରେ ମୁଁ ଖାଇବି। ଦେଖନ୍ତୁ, ମୋର ବାସନ ମଜା ସରିଗଲାଣି। ବାସନ ଗୁଡ଼ାକ ମୁଁ କାଲି ସାଇଜ୍ କରି ରଖି ନେଉଛି। ଆଉ ସବୁବେଳେ ସଫାସୁତୁରା ରଖିଲେ ଭଲ ଲାଗେ କାମ କରିବାକୁ। ଆଉ ଏଠି ମୋତେ ବି ଭୋକ ବି ଜୋରସେ ଲାଗିଲାଣି, ମୁଁ ଯାଉଛି ଏବେ ଖାଇନିଏ। ଏଠି ଦେଖନ୍ତୁ, ହଜବେଣ୍ଡ ଖାଇକି ଛାଡ଼ିଥିଲେ ଏଠି ଭାତ ଅଳ୍ପ ମୁଠେ ମୁଁ ଭାତ ନେଇ ଆସିଛି, ଆଉ ଆଳୁ ଭଜା, ବଡ଼ି, ଆଚାର ଏଇସବୁ ନେଇ ଆସିକି ନା ଅଳ୍ପ ଦୁଇଟା ଖାଇ ନେଉଛି। ଯେହେତୁ କାଲି ମୁଁ ଭାତ ଖାଇନି, ଆଉ କାଲି ମୋର ଉପାସ ଥିଲା, ମୁଁ ଖାଇନଥିଲି, ସେଥିପାଇଁ ଦୁଇଟା ଭାତ ଖାଇ ନେଉଛି। ଆଉ ଏବେ ଖାଇନେବି, ଆଉ ଖାଇବିନି ଗାଧୁଆ ବେଳକୁ, କାହିଁକିନା ମୁଁ ଯେଉଁଦିନ ଉପବାସ କରେ, ଯେଉଁଦିନ ଭାତ ଖାଏନା, ସେଦିନ ମୁଁ ତା ପରଦିନ ସକାଳେ ହିଁ ଭାତ ଖାଇନିଏ, ଆଉ ମୁଁ ଖାଇନି ଗାଧୁଆ ବେଳକୁ। ଦେଖନ୍ତୁ, ମୋର ଖାଇବା ସରିଗଲାଣି। ଆଉ ମୁଁ ଏଠି ନେଇଯାଇଛି ଫୁଲକୋବି, ଟମାଟର, ଏହାକୁ ଗୋଟେ ବନେଇବି ତରକାରୀ। ଆଉ ଏଠି ଦେଖନ୍ତୁ, ଅଣ୍ଡା ଗୁଡ଼ାକ ମୁଁ ଦେଇଦେଉଛି, ବସେଇ ଦେଉଛି ଗ୍ୟାସ୍ରେ। ଆଉ ଏଠି ଦେଖନ୍ତୁ, ମଟର ଭେଦେଇଥିଲି, ଭାବିଲି ସକାଳେ କିଛି ବନେଇବି, ଆଉ ବନେଇଲିନି, ଆଉ ଧୋଇକିନା ୟାକୁ ରଖିଦେଲି। ଏଠି ରସୁଣ, ପିଆଜ, ଅଦା ଏଇଗୁଡ଼ା ସବୁ ମସଲା ନେଇ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଫୁଲକୋବିଟା ବସେଇ ଦେଇଛି, ଭଲ ଭାବରେ ଏଇଠୁ ଲାଲ ଲାଲ କରି ଭାଜି ନେଉଛି। ଶୀତ ଦିନ ଫୁଲକୋବି ଟାଇମ୍ ଏ ସାଙ୍ଗେ, ସେଥିପାଇଁ ସବୁଥିରେ ମୁଁ ଫୁଲକୋବି ଦେଇକିନା ବନାଉଛି। ଆଉ ଫ୍ରେଶ୍ ଫୁଲକୋବି ଆସିଥିଲା ତ, ସେଥିପାଇଁ ମୁଁ ବନେଇଦେଲି। ଆଉ ଅଣ୍ଡା ଦେଇକିନା ବନେଇବି, ବହୁତ ବଢ଼ିଆ ଲାଗିବ। ଏହାର ରେସିପି ମୁଁ ଅଲଗା ହିଁ ଦେବି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବି ଗୁଡ଼ା ଭାଜିଦେଲି, ଫୁଲକୋବି ଆଳୁ। ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। ଦେଇଦେଇକି ତାପରେ ଏଠି ଅଣ୍ଡା ଗୁଡ଼ାକ ମୁଁ ସିଝେଇକିନା ଛଡ଼େଇ ନେଇଥିଲି, ଆଉ ଏଇଟା ଭାଜିଦେବି। 5ଟା ଅଣ୍ଡା ଦେଇଥିଲି କି ଏଠି 2ଟା ଅଣ୍ଡା ଭଲ ପଡ଼ିଲାନି, ଆଉ ସେଥିପାଇଁ ମୁଁ 3ଟା ଅଣ୍ଡା ହିଁ କରୁଛି। ଆଉ ଏଠି ତେଲ ବେଶୀ କରି ଦେଇ ଦେଇଥିଲି। ଅଣ୍ଡାଟା ଭାଜି ନେଇକିନା ମସଲାଟା ଦେଇଦେଉଛି। ଆଉ ଏଇଠି ମସଲାରେ ଅଳ୍ପ ଟିକେ ପାଣି ଦେଇକି, ଆଉ ଏଠାରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଟମାଟର, ଧନିଆ ପତ୍ର, ଜିରା ଗୁଣ୍ଡ ଏସବୁ ଦେଇକିନା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍। ତାପରେ ତେଲ ବାହାରି ଆସିଲା ବେଳେ ତାପରେ ମୁଁ କଷି ନେବି, କାହିଁକିନା ଏଇଭଳିଆ ମୁଁ ହିଁ ରୋଷେଇ କରେ, କମ୍ ସମୟରେ ବି ହେଇଯାଏ। 15-20 ମିନିଟ୍ ଭିତରେ ତରକାରୀ ପୁରା ମୋର ପରଫେକ୍ଟଲି ତିଆରି ହେଇଯାଏ, ଆଉ ବହୁତ ବି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ ଏଇଠି ତରକାରୀଟା ଇଏ ଢାଙ୍କି ନେଉଛି। ଏଠି ସରି, ମସଲାଟା ଢାଙ୍କିଦେଲି। ଆଉ ଏଠି ନେଇଛି କଲରା ଆଳୁ, ଏଟାକୁ ମୁଁ ଚିପ୍ସ ବନେଇବି। ଯଦି ଆପଣମାନେ କଲରା ଆଳୁ ଚିପ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ କଲରାଟା କାଟି ନେଇଛି, ଆଳୁଟା ବି ସେଇ ସାଇଜ୍ର ମୁଁ କାଟି ନେଉଛି। ଆଉ ଏଇଭଳିଆ ହିଁ କାଟିବି, କାହିଁକିନା କଲରା ସାଙ୍ଗରେ ଆଳୁ ଦେଲେ ଏତେଟା ପିତା ବି ଲାଗିବନି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଏଠି ଦେଖନ୍ତୁ, ମୁଁ ମସଲାଟା ବି ମୋର କଷି ଆସିଲାଣି, ଆଉ ତେଲ ବି ଛାଡ଼ିନେଲାଣି। ମୁଁ ଏଠି କୋବି ଆଳୁଟା ଦେଇଦେଉଛି। କୋବି ଆଳୁଟା କଷି ନେଇକି ମୁଁ ପାଣି ଦେଇ ଦେଇଥିଲି। ଏଠି ଦେଖନ୍ତୁ, ଅଣ୍ଡା ଗୁଡ଼ା ବି ଦେଇଦେଉଛି। ଅଣ୍ଡା ଦେଇ ଦେଇକି 5 ମିନିଟ୍ ଛାଡ଼ିଦେବି, ଫୁଟିଗଲେ ତାପରେ ମୁଁ କାଢ଼ି ନେବି, ମୋ ତରକାରୀ ରେଡ଼ି ହେଇଯିବ। ଆଉ ଏଇଭଳିଆ ହିଁ ମୁଁ ବନାଉଛି, ଆଉ ବଢ଼ିଆ ଲାଗେ ଖାଇବାକୁ ଏସବୁ। ମୁଁ ତ କିନ୍ତୁ ଏବେ ଖାଉନି ନା, ମୋର ଏ ସାଙ୍ଗେ ମାର୍ଗଶିର ମାସ ଚାଲିଛି, ମୁଁ ଆଇଁଷ ଖାଉନି, ଆଉ ସେଥିପାଇଁ ମୁଁ ଏଗୁଡ଼ା ଖାଏନି। ଆଉ ମୁଁ ଘରେ ବନାଉଛି ଘର ଲୋକ ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ତରକାରୀ କଲର୍ଟା। ଆଉ ଏଇଠି ମୋ ତରକାରୀ ରେଡ଼ି ହେଇଗଲା। ମୁଁ ଏବେ କଲରା ଚିପ୍ସଟା ବନେଇ ନେଉଛି। ଆଉ ଏଠି ଦେଖନ୍ତୁ, କଲରା ଚିପ୍ସ ମୁଁ ଦେଇଦେଇଛି। ୟା ଦେହରେ ଦେଇଥିଲି କର୍ଣ୍ଣଫ୍ଲାୱାର ଆଉ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇକିନା ଭଲ ଭାବରେ ଗୋଳେଇ 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ମୁଁ ଏଟାକୁ ନେଲି। ଦେଖନ୍ତୁ, ଗୋଟେ ଷ୍ଟେପ୍ ମୁଁ ଛାଣି ସାରିଲିଣି, ଆଉ ଗୋଟେ ଷ୍ଟେପ୍ ହିଁ ପକେଇଛି। ଆଉ ଗୋଟେ ଷ୍ଟେପ୍ ବି ମୋର ଛାଣି ହେଇଗଲାଣି।
ଆଉ ଏଇ କଲରା ଚିପ୍ସ ବି ବହୁତ ବଢ଼ିଆ ଲାଗେ। ଶୀତ ଦିନର ଫ୍ରେଶ୍ ଫ୍ରେଶ୍ ଜିନିଷ ସବୁ ଆସୁଛି ଏ ସାଙ୍ଗେ, ଆଉ ବଢ଼ିଆ ଲାଗେ ଖାଇବାକୁ। ଆଉ କଲରା ଚିପ୍ସ ତ ବଢ଼ିଆ ହେଇଥିଲା। ଆଉ ଥରେ ଏଇଭଳିଆ ଟ୍ରାଏ କରିବେ। ଆମର ରେଡ଼ି ହେଇଯାଇଛି ଖାଇବା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।